ଆଜି ସକାଳ ସମୟରେ ରୁଟ୍ 19ରେ ଚାଲୁଥିବା ଗାଡ଼ି ନମ୍ବର OD 33 U 9318 ଥିବା ଏକ ନନ୍ ଏସି ଆମ ବସ୍ ମଧ୍ୟରେ ହୃଦୟକମ୍ପା ଘଟଣା ଦେଖିବାକୁ ମିଳିଛି। ଏକ ଯାତ୍ରୀ ଗାଡ଼ିକୁ ଚଢ଼ିବା ସମୟରେ ଭାରସାମ୍ୟ ହରାଇ ଏମର୍ଜେନ୍ସି ସୁଇଚ୍ ଉପରେ ହାତ ପଡ଼ିଯିବା ଘଟଣାରେ ଡ୍ରାଇଭର ଜଣେ ତାଙ୍କୁ ନିଷ୍ଠୁର ଭାବେ ପିଟିଥିଲେ। ଏହି ଅନ୍ୟାୟ ଦେଖି ଯାତ୍ରୀଙ୍କୁ ବଞ୍ଚାଇବା ଲାଗି ମଧ୍ୟସ୍ଥ ହୋଇଥିବା ଏକ ଯୁବତୀଙ୍କୁ ବସ୍ କଣ୍ଡକ୍ଟର ଏବଂ ଡ୍ରାଇଭର ମିଶି ଅପମାନଜନକ ବ୍ୟବହାର କରିଥିଲେ। ଯୁବତୀଙ୍କ କହିବା ଅନୁସାରେ ଘଟଣା ସମୟରେ ସେ PCR ଏବଂ କଷ୍ଟମର କେୟାରକୁ ଫୋନ୍ କରିଥିଲେ, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଏନେଇ ଯୁବତୀ ପାହାଡ଼ ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ସେ ନ୍ୟାୟ ଦାବି କରି ଉକ୍ତ ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଅନୁରୋଧ କରିଛନ୍ତି। ଏ ଘଟଣା ପରେ ଆମ ବସ୍ ନିୟମ ଏବଂ କାର୍ଯ୍ୟପ୍ରଣାଳୀ ଉପରେ ପୁନଃ ଚର୍ଚ୍ଚା ଆରମ୍ଭ ହୋଇଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।